ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଫଳରେ ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜି ଆମେ ତିଆରି କରିବା ହୋମମେଡ଼୍ ସୋପ୍। ଆସନ୍ତୁ ତାହେଲେ ଆରମ୍ଭ କରିବା ହୋମମେଡ଼୍ ସୋପ୍। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ଗୋଟିଏ ଲାଇକ୍ ଦେଇଦେବେ ଆଉ ସାଙ୍ଗମାନଙ୍କ ସହ ନିଶ୍ଚୟ ସେୟାର କରିବେ। ହୋମମେଡ଼୍ ସାବୁନ ତିଆରି କରି ବ୍ୟବହାର କରିବେ ଆଉ କମେଣ୍ଟ ନିଶ୍ଚୟ ଦେବେ। ତ ଚାଲନ୍ତୁ ଆରମ୍ଭ କରିବା ହୋମମେଡ଼୍ ସୋପ୍। ହୋମମେଡ଼୍ ସୋପ୍ ତିଆରି କରିବା ପାଇଁ ପ୍ରଥମରେ ଆମେ ନେବା ଏଇଭଳିଆ ପିଓର ସୋପ୍ ଆସୁଛି ମାର୍କେଟରେ, ଯାହାକି ଇଜିଲି ଆଭେଲେବଲ୍ ଅଛି। ତାକୁ ଆମେ ଏମିତି ଗ୍ରେଟେଡ଼୍ରେ କରିନେବା। ଆପଣ ଚାହିଁଲେ ଅନଲାଇନ୍ରେ ବି ସୋପ୍ ବେସ୍ ଉପଲବ୍ଧ ଅଛି, ତାକୁ ବି ଆପଣମାନେ ଅର୍ଡ଼ର କରିପାରିବେ। ଏଇଠି ଦେଖନ୍ତୁ, ମୋର ସୋପ୍ ଗୁଡ଼ାକ ମୁଁ ଭଲ ଭାବରେ କରିନେଇଛି। ତାପରେ ଏମିତି ପ୍ଲାଷ୍ଟିକ୍ ଗ୍ଲାସ୍ ଆସୁଛି, ଯେଉଁଟାକି ଇଜିଲି ଆଭେଲେବଲ୍ ଅଛି, ସେଥିରେ ଭେସଲିନ୍ ଲଗାଇ ନେବା ଭଲ ଭାବରେ କୋଟିଂ କରିକି, ଫଳରେ ଆମ ସାବୁନଟି ଭଲ ଭାବରେ ବାହାରି ଆସିବ। ଦେଖନ୍ତୁ, ମୁଁ କେମିତି ଭଲ ଭାବରେ ଲଗାଉଛି। ଯଦି ଆପଣଙ୍କ ପାଖରେ ନାହିଁ ଗ୍ଲାସ୍, ଏମିତି କପ୍ ତ ନିଶ୍ଚୟ ଆଭେଲେବଲ୍ ଥିବ। ଯାହା ବି କିଛି କପ୍, ଗ୍ଲାସ୍, ପ୍ଲାଷ୍ଟିକ୍ର ବି ଯାହା ବି ଆଭେଲେବଲ୍ ଅଛି, ସେସବୁ ଆପଣ ବ୍ୟବହାର କରିପାରିବେ। କିଛି ନଥିଲେ ଆପଣଙ୍କ ପାଖରେ ପ୍ଲାଷ୍ଟିକ୍ ଗିନା ବି ଥାଏ, ତାକୁ ବି ବ୍ୟବହାର କରିପାରିବେ। ଏଇଠି ଗୋଟେ ଗିନାରେ ମୁଁ ନେଇଛି ହଳଦୀ, ନେଇଛି 1/4 ଟି ସ୍ପୁନ୍, ଆଉ ବେସନ ଆମେ ନେବା 2 ଟି ସ୍ପୁନ୍। 2 ଚାମଚ ବେସନ ଆଉ 1/4 ସ୍ପୁନ୍ ଆମେ ହଳଦୀ ନେବା। ତାକୁ ଭଲ ଭାବରେ ମିକ୍ସ କରି ନେବା। ଗ୍ୟାସ୍ରେ କଡ଼େଇ ବସେଇବା ଆଉ ପାଣି ନେବା। ତାପରେ ଗୋଟେ ସସ୍ପେନ୍ ବା ଯେକୌଣସି ଗୋଟେ ପାତ୍ର ରଖିବା। ତାକୁ ଡବଲ୍ ବଏଲ୍ଡ ମେଥଡ଼ରେ ଆମେ ସାବୁନ ଗୁଡ଼ିକ ମେଲ୍ଟ କରିବା ପାଇଁ ଦେବା। କେବେ ବି ଡାଇରେକ୍ଟ ଆମେ ଗରମ କରିବାନି, କାରଣ ସାବୁନଟା ଜଳିଯିବ। ଏମିତି ହିଁ ଡବଲ୍ ବଏଲ୍ଡ ମେଥଡ଼ ଦ୍ୱାରା ହିଁ ତାକୁ ଆମେ ତରଳେଇବା। ଏଇଠି ଦେଖନ୍ତୁ, ମୋର ଗ୍ଲିସେରିନ୍ ଯେଉଁ ସୋପ୍ ପିଓର୍ସର ମୁଁ ଗ୍ରେଟେଡ଼ କରିଥିଲି, ତାହା ତରଳି ଗଲାଣି। ଏଥର ଫ୍ଲେମ୍କୁ ସ୍ଲୋ କରିନେବା, କାରଣ ଏଥିରେ ଆମେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ମିଶାଇଲା ବେଳେ ହାତରେ ବାମ୍ଫ ଆସି ବାମ୍ଫ ଲାଗିପାରେ। ତାପରେ ଆମେ ଯେଉଁ ହଳଦୀ ଆଉ ବେସନ ରଖିଥିଲେ, ତାକୁ ଆମେ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିନେବା, ଏକଦମ ଭଲ ଭାବରେ। ଏଇଠି ମୁଁ ନେଇଛି ଏଲୋଭେରା ଜେଲ୍। ଆପଣ ଯେକୌଣସି ଏଲୋଭେରା ଜେଲ୍ ୟୁଜ୍ କରିପାରନ୍ତି। ମୁଁ ଏଇଠି VLCCର ଏଲୋଭେରା ଜେଲ୍ ନେଇଛି। କେତେ ପ୍ରକାର ଏଲୋଭେରା ଜେଲ୍ ଆସୁଛି, ଆପଣ ଯାହା ବି ନେଇପାରନ୍ତି। ହନି ନେଇଛି ମୁଁ ଗୋଟେ ଚାମଚ, ଏଲୋଭେରା ଜେଲ୍ ଗୋଟେ ଚାମଚ, ହନି ଗୋଟେ ଚାମଚ। ଆଉ ତାପରେ ଏଠି ନେଇଛି ମୁଁ ଅଲିଭ୍ ଅଏଲ୍। ଦେଖନ୍ତୁ, ମୁଁ ଏଠି ଅଲିଭ୍ ଅଏଲ୍ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଆଉ ଅଲିଭ୍ ଅଏଲ୍ ବି ଆପଣ ଅନଲାଇନ୍ରେ ବି ଅର୍ଡ଼ର କରିପାରିବେ ବା ମାର୍କେଟରେ ବି ଇଜିଲି ଆଭେଲେବଲ୍ ଅଛି। ଅଲିଭ୍ ଅଏଲ୍ ଦ୍ୱାରା ଆମର ସ୍କିନ୍ଟା ଏକଦମ ସ୍ମୁଥ୍ ହେଇ ଆସିବ। ତାକୁ ଭଲ ଭାବରେ ଆମେ ମିକ୍ସ କରିସାରିଲା ପରେ ଏମିତି ଗରମ ଥିବା ଅବସ୍ଥାରେ ତାକୁ ବାହାର କରିବା ଓ ତାକୁ ଯେଉଁ ଗ୍ଲିସେରିନ୍ ଲଗାଇଥିବା ଗ୍ଲାସ୍ ଆଉ କପ୍ରେ ତାକୁ ଢାଳି ନେବା। ଏଇଭଳି ଢାଳି ତାକୁ ବାହାରେ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦିଅନ୍ତୁ ବା ଫ୍ରିଜରେ ବି ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦିଅନ୍ତୁ। ଯେମିତି ବି ହେଲେ ସେଇ ସାବୁନ ଆରାମସେ ବସିଯିବ। କିନ୍ତୁ ଏମିତି ସଙ୍ଗେ ସଙ୍ଗେ ଆଣି ତାକୁ ବାହାର କରି ସଙ୍ଗେ ସଙ୍ଗେ ଏମିତି ଢାଳିବାକୁ ପଡ଼ିବ, ନହେଲେ ସଙ୍ଗେ ସଙ୍ଗେ ଆମର ସାବୁନଟା ଗୋଟା ହେଇଯିବ। ଏଇଠି ଦେଖନ୍ତୁ, ମୋର ଅଧଘଣ୍ଟା ହେଇସାରିଛି। ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି। ଏ ସାବୁନ ଗୁଡ଼ିକ ଦେଖନ୍ତୁ, କେତେ ବଢ଼ିଆ ଆମର ହେଇଯାଇଛି। ତାକୁ ବର୍ତ୍ତମାନ ବାହାର କରିନେବା। ଆମର ବେସନ ଆମ ସ୍କିନ୍କୁ ରିଜୁଭିନେଟ୍ କରିବାରେ ହେଲ୍ପ କରେ ଆଉ ଡେଡ଼୍ ସ୍କିନ୍କୁ ରିମୁଭ୍ କରିବାରେ ହେଲ୍ପ କରେ। ଆଉ ମହୁ ବା ହନି ଯାହା ହ୍ୱାଇଟନିଂ ଏଜେଣ୍ଟ, ଯାହା ସ୍କିନ୍କୁ ହ୍ୱାଇଟର କରେ ଏବଂ ଲାଇଟର କରିବାରେ ହେଲ୍ପ କରେ। ସେଥିପାଇଁ ଆମେ ଏଇଠି ହନି ଆଉ ବେସନକୁ ୟୁଜ୍ କରୁଛେ। ଆଉ ଟର୍ମରିକ୍ର ଗୁଣ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଆମର ସାବୁନ ଗୁଡ଼ିକ ବାହାରି ଆସିଲା। ଆଉ ଏଇଠି ମୋର କପ୍ରେ ମୁଁ ତାକୁ କପ୍ଟାକୁ ଭାଙ୍ଗି, ଯେହେତୁ ମୋର କପ୍ଟା ଦରକାର ନଥିଲା, ମୁଁ ତାକୁ ଭାଙ୍ଗି ବାହାର କରିନେଇଛି। କେତେ ସୁନ୍ଦର ଆମର କପ୍ରୁ ଆଉ ଗ୍ଲାସ୍ରୁ ହୋମମେଡ଼୍ ସାବୁନ ତିଆରି ହେଇଗଲା। ଆପଣ ବି ଏଇଭଳିଆ ସାବୁନ ତିଆରି କରିବେ। ଆଉ କେତେ ସହଜରେ ଆମେ ହୋମମେଡ଼୍ ତିଆରି ସାବୁନ ତିଆରି କରିପାରିଲେ। ତିଆରି କରନ୍ତୁ, କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।